ବଡ଼ ରେକର୍ଡ କଲେ ବୈଭବ ସୂର୍ଯ୍ୟବଂଶୀ। ଆନ୍ଦ୍ରେ ରସଲଙ୍କୁ ଟପିଲେ 15 ବର୍ଷୀୟ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ଜି ହଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲର ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଏଭଳି ଏକ କାମ କରିଛନ୍ତି, ଯାହା ପୁରା କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟ କରିଦେଇଛି। ପଞ୍ଜାବ କିଙ୍ଗସ୍ ବିପକ୍ଷ ମୁକାବିଲାରେ ବୈଭବ ନିଜର ବିସ୍ଫୋରକ ବ୍ୟାଟିଂ ବଳରେ ଟିମ୍ର ପ୍ରାରମ୍ଭିକ ସ୍କୋରକୁ ଶକ୍ତି ଦେଇଥିଲେ। ବୈଭବ ଯିଏକି 16ଟି ବଲ୍ ସାମ୍ନା କରି 43 ରନ୍ ସଂଗ୍ରହ କରିଥିଲେ। ତାଙ୍କର ବ୍ୟାଟ୍ରୁ ତିନୋଟି ଚୌକା ଏବଂ ପାଞ୍ଚଟି ଛକା ଆସିଥିଲା, ଯାହା ଷ୍ଟ୍ରାଇକ୍ ରେଟ୍ 268.75 ଥିଲା। ମ୍ୟାଚ୍ରେ ସେ ପାଞ୍ଚଟି ଛକା ମାରି କ୍ରୀଡ଼ାପ୍ରେମୀଙ୍କୁ ଉତ୍ସାହିତ କରିଥିଲେ। କିନ୍ତୁ ସେ ପ୍ରକୃତ କାମ ଆଇପିଏଲ୍ର ଚଳିତ ସଂସ୍କରଣରେ ଦେଖାଇଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ ଇତିହାସରେ କୌଣସି ସଂସ୍କରଣରେ ଦ୍ରୁତ ଗତିରେ 400 ରନ୍ ସଂଗ୍ରହ କରିବାର ରେକର୍ଡ କରିଛନ୍ତି। ସେ ଏହି କାମକୁ 167 ବଲ୍ରେ କରିପାରିଛନ୍ତି। ଏହି ମାମଲାରେ ସେ ୱେଷ୍ଟଇଣ୍ଡିଜର ଅଲରାଉଣ୍ଡର ଆନ୍ଦ୍ରେ ରସଲଙ୍କ ରେକର୍ଡ ଭାଙ୍ଗିଛନ୍ତି, ଯିଏକି ଆଇପିଏଲ୍ 2019ରେ 188 ବଲ୍ରେ 40 ରନ୍ ପୂରା କରିଥିଲେ। ବୈଭବଙ୍କ ଏହି ପ୍ରଦର୍ଶନ ସୂଚାଉଛି ଯେ ଆଗାମୀ ଦିନରେ ଆହୁରି ଭଲ ପ୍ରଦର୍ଶନ କରିବେ। କେବଳ ଆଇପିଏଲ୍ ନୁହେଁ, ବରଂ ଟି20 କ୍ରିକେଟରେ ବୈଭବଙ୍କ ବ୍ୟାଟ୍ ଭିନ୍ନ ଭିନ୍ନ ରୂପ ଦେଉଛି। ସେ ଏପର୍ଯ୍ୟନ୍ତ 27ଟି ଇନିଂସରେ 511ଟି ବଲ୍ ସାମ୍ନା କରିଛନ୍ତି, ଯେଉଁଥିରେ ସେ 99ଟି ଛକା ମାରିଛନ୍ତି। ଖୁବ୍ ଶୀଘ୍ର ସେ ଛକାର ଶତକ ହାସଲ କରିବାକୁ ଯାଉଛନ୍ତି। ସେ ଏହି କାମ କଲା ପରେ ବିସ୍ଫୋରକ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ କିରଣ ପୋଲାର୍ଡଙ୍କ ରେକର୍ଡକୁ ଭାଙ୍ଗିବେ, ଯିଏକି 843ଟି ବଲ୍ ଖେଳି ଟି20ରେ 100 ଛକା ପୂରଣ କରିଥିଲେ। ସୂଚନାଯୋଗ୍ୟ ଯେ ବୈଭବ ସୂର୍ଯ୍ୟବଂଶୀ ପୂର୍ବରୁ ମଧ୍ୟ ଇତିହାସ ରଚି ସାରିଛନ୍ତି। ସେ ଯେତେବେଳେ 15 ବର୍ଷ ଏବଂ 29 ଦିନରେ ପଦାର୍ପଣ କରିଥିଲେ, ଟି20 କ୍ରିକେଟରେ 1000 ରନ୍ ସଂଗ୍ରହ କରିବାରେ ସବୁଠାରୁ ଯୁବ ଖେଳାଳି ହୋଇସାରିଛନ୍ତି। ଆଇପିଏଲ୍ 2026ରେ ସେ ନଅଟି ମ୍ୟାଚ୍ରେ 400 ରନ୍ ସଂଗ୍ରହ କରି ଅରେଞ୍ଜ କ୍ୟାପ୍ ହାସଲ ମଧ୍ୟ କରିସାରିଛନ୍ତି। ଯାହା ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଆଇପିଏଲ୍ରେ ଆଉ ଏକ ରେକର୍ଡ ସ୍ଥାପନ କରିଛନ୍ତି, ମାତ୍ର 167 ବଲ୍ରେ 400 ରନ୍, ଯାହା ବର୍ତ୍ତମାନ ଆନ୍ଦ୍ରେ ରସଲ ଆଇପିଏଲ୍ରେ ତାଙ୍କ ରେକର୍ଡ ଆଗରୁ ଥିଲା। ଆଇପିଏଲ୍ ଇତିହାସରେ ସବୁଠୁ କମ୍ ବଲ୍ରେ 400 ରନ୍ କରିବାର ରେକର୍ଡ ବର୍ତ୍ତମାନ ନମ୍ବର ୱାନ୍ ପୋଜିସନକୁ ଆସିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଏହା ରେକର୍ଡ ବର୍ତ୍ତମାନ ପୂର୍ବରୁ ଆନ୍ଦ୍ରେ ରସଲଙ୍କ ନାଁରେ ଥିଲା 2019 ଆଇପିଏଲ୍ରେ, ଯିଏକି 188 ବଲ୍ରେ ସେ 400 ରନ୍ କରିଥିଲେ। ତାଙ୍କ ରେକର୍ଡକୁ ଧ୍ୱଂସ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଉ ଏହି ଆଇପିଏଲ୍ 2026ରେ ସବୁଠୁ ସର୍ବକନିଷ୍ଠ ଖେଳାଳି ଦ୍ରୁତତମ 1000 ରନ୍ କରିବାର ରେକର୍ଡ ମଧ୍ୟ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଯାହା ଦର୍ଶକ ବନ୍ଧୁ, ତ ବୈଭବ ସୂର୍ଯ୍ୟବଂଶୀ ରେକର୍ଡ ପରେ ରେକର୍ଡ କାୟମ ଏମିତି କରିଚାଲିଛନ୍ତି, ମାନେ ଟପିବାର, ଆଗକୁ ବଢ଼ିବାର, ସେ ମାନେ ଥମିବାର ନାଁ ନେଉନାହାନ୍ତି। ଆଗକୁ ଏମିତି ଏମିତି ବଢ଼ି ଚାଲିଛନ୍ତି ଆଉ ସାରା ବିଶ୍ୱ ବର୍ତ୍ତମାନ ତାଙ୍କର ଚମକପ୍ରଦ ବ୍ୟାଟିଂ ଦେଖି ସାରି କାବା ହୋଇସାରିଛନ୍ତି। ଯାହା ଦର୍ଶକ ବନ୍ଧୁ, ତାଙ୍କର ଏହି ବ୍ୟାଟିଂ ଦେଖି ପାକିସ୍ତାନର କିଛି ସାମ୍ବାଦିକ ଜଳୁଛନ୍ତି, ଯିଏକି କହୁଛନ୍ତି ତାଙ୍କ ବ୍ୟାଟ୍ରେ ଏଆଇ ଚିପ୍ ଖଞ୍ଜାଯାଇଛି। ଯାହା ଦର୍ଶକ ବନ୍ଧୁ, ଏମିତି ମଜାଦାର ବା ହସପ୍ରଦ ମାନେ ମନ୍ତବ୍ୟ ଦେଇ ସେ ସାରା ବିଶ୍ୱରେ ଟ୍ରୋଲ୍ ମଧ୍ୟ ହୋଇଛନ୍ତି। ଆଇସଲ୍ୟାଣ୍ଡ କ୍ରିକେଟ ମଧ୍ୟ ତାଙ୍କୁ ଟ୍ରୋଲ୍ କରୁଛି, ଭାରତ ଫ୍ୟାନ୍ସ ମଧ୍ୟ ତାଙ୍କୁ ଜୋରସୋରରେ ଟ୍ରୋଲ୍ କରୁଛନ୍ତି। ଆଉ ନିଜେ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ହସି କହିଥିଲେ, ହଁ, ଭଗବାନ ହିଁ ମୋ ବ୍ୟାଟ୍ରେ ଚିପ୍ ଲଗେଇ ମୋତେ ପଠେଇଛନ୍ତି। ଯାହା ଦର୍ଶକ ବନ୍ଧୁ, ତ ବୈଭବ ସୂର୍ଯ୍ୟବଂଶୀ ବିସ୍ମୟ ବାଳକ ବର୍ତ୍ତମାନ ଆଇପିଏଲ୍ରେ ସାରା ବିଶ୍ୱରେ ଯେକୌଣସି ଟି20 କ୍ରିକେଟରେ ମାନେ ଏମିତି ତାଣ୍ଡବ ବ୍ୟାଟିଂ ମାନେ ଜାରି ରଖିଛନ୍ତି, ଯାହା ତାଙ୍କର ସାରା ଦେଶରେ ବା ସାରା ବିଶ୍ୱରେ ବାହା ବାହା ଦେଖିବାକୁ ମିଳୁଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ବୈଭବ ସୂର୍ଯ୍ୟବଂଶୀ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସର୍ବଦା ଟେକ୍ କେୟାର, ଜୟ ଜଗନ୍ନାଥ।